ଦ୍ୱୀପାଞ୍ଚଳରେ ବିଜେପିର ମିଶ୍ରଣ ପର୍ବ। 500ରୁ ଉର୍ଦ୍ଧ୍ୱ ବୁଥ୍ ଓ ପଞ୍ଚାୟତ ସ୍ତରର କର୍ମୀ ସାମିଲ ହେଲେ ବିଜେପିରେ। ନିଆଳିରେ ଏଥର ଫୁଟିବ ପଦ୍ମ ବୋଲି କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ରାଣୀଓଳା ପଞ୍ଚାୟତର କୂଳବରିଷଣ ପଡ଼ିଆରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଆଳିର 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ତଣ୍ଡିକଣା ବ୍ରିଜ ହନୁମାନ ମନ୍ଦିରଠାରୁ ଏକ ବାଇକ୍ ରାଲିରେ ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ବିଜେପି ନେତା ଛବି ମଲ୍ଲିକଙ୍କୁ ସ୍ୱାଗତ କରି ସଭାସ୍ଥଳ ପର୍ଯ୍ୟନ୍ତ ନେଇଯାଇଥିଲେ। ଏହି ସମୟରେ ଗୋପାଳନଗର, ନୋଦା, ଡିମିରି, ପତ୍ରକଣା, କରସଦା, ବୋତାଖାଲ ଓ ବରିଷଣ ଛକ ଆଦିରେ ଜନସାଧାରଣ ବାଜା ରୋଷଣୀ ସହ ଆତସବାଜି ଫୁଟାଇ ଯାଉଥିବା ଦେଖିବାକୁ ମିଳିଥିଲା। ପରେ ପରେ ଯୁବ ସଂଗଠକ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ପିଣ୍ଟୁଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ 500ରୁ ଉର୍ଦ୍ଧ୍ୱ ବୁଥ୍ ଓ ପଞ୍ଚାୟତ ସ୍ତରର କର୍ମୀଙ୍କ ରାଜ୍ୟ ସଭାପତି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପିରେ ସାମିଲ କରିବା ସହ ମୋବାଇଲ ଫୋନ୍ ଡାଏଲ୍ କରାଇ ବିଜେପିର ସଦସ୍ୟତା ପ୍ରଦାନ କରିଥିଲେ। ପ୍ରାକ୍ତନ ସରପଞ୍ଚ ତଥା ବିଜେପି ସଂଗଠକ ସରୋଜ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ପୂର୍ବତନ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ପାଦକ ସରୋଜ କର, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଓବିସି ରାଜ୍ୟ ଉପସଭାପତି ତଥା କଟକ ଲୋକସଭା ସଂଯୋଜକ ସୁକାନ୍ତ କୁମାର ବିଶ୍ୱାଳ, ରାଜ୍ୟ ଓବିସି ସେଲ୍ ସଂଯୋଜକ ପ୍ରଦୀପ ପାତ୍ର, କଣ୍ଟାପଡ଼ା ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ବରାଳ, ଗୋକୁଳ ପ୍ରଧାନ, ଅଶୋକ ରଥ ଓ ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ଯୋଗଦେଇ ବିଜେଡି ପକ୍ଷରୁ ନିଆଳି ବ୍ଲକ ଓ ତହସିଲରେ ଚାଲିଥିବା ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୋଧରେ ବିଜେପି କର୍ମୀ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ନିଆଳି ବିଜେପି କର୍ମୀଙ୍କ ଏଭଳି ଦ୍ରୁତ ମନୋବଳ ଓ ଭବ୍ୟ ସ୍ୱାଗତକୁ ଉପଲବ୍ଧି କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲ ଓ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏଥର ନିଆଳିରେ ପଦ୍ମ ଫୁଟିବା ଓ ଓଡ଼ିଶାରେ ବିଜେପିର ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନିଆଳି ବ୍ଲକ ଅନ୍ତର୍ଗତ ରାଣୀଓଳା, କରସଦା, ଶଗଡ଼ାଇଲ, ସିଠାଳ, ଜଲାରପୁର ଓ କଣ୍ଟାପଡ଼ା ବ୍ଲକର ଡିମିରି ଓ ପୋସ୍ତଳ ପଞ୍ଚାୟତରୁ ସର୍ବାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ବିଜେଡି ନେତା ପ୍ରମୋଦ କୁମାର ସାହାଣୀ, ସିଭିପିର ପ୍ରାକ୍ତନ ସମ୍ପାଦକ ବୃଷକେତୁ ସାମଲ ଓରଫ ଗେଡ଼, କରସଦାର ରବୀନ ମହାପାତ୍ର, ଶିଳ୍ପୀ ହେମନ୍ତ ମଲ୍ଲିକ, ରବି ମହାପାତ୍ର, ଶିକ୍ଷାବିତ୍ କାଳନ୍ଦୀ ପ୍ରଧାନ, ଅନାଦ ପ୍ରସାଦ ମିଶ୍ର, ଦୁର୍ଯ୍ୟୋଧନ ପ୍ରଧାନ, ମନୋରଞ୍ଜନ ବେହେରା, ଅଶୋକ ପାତ୍ର ଓ ପ୍ରଭାକର ଦାସ, ଶଗଡ଼ାଇଲର ଅମରେଶ ସ୍ୱାଇଁ ଓ ଗଣେଶ ସ୍ୱାଇଁ, ପୋସ୍ତଳର ବିଜେଡି ସଂଗଠକ ନଳିନୀକାନ୍ତ ରାଉତରାୟ ଓ ଡିମିରି ଯୁବ ସରପଞ୍ଚ ଅଭିଷେକ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କରସଦା ଓ କୂଳବରିଷଣ ଛକରେ ଦୁଇଗୋଟି ମଣ୍ଡଳ ସ୍ତରୀୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନିଆଳି ବିଧାନସଭାର ଇଏ ଯେଉଁ ଇଏ 6 ପଞ୍ଚାୟତର ମିଶ୍ରଣ, ଇଏ ପ୍ରଭାବୀ ମିଶ୍ରଣ ଥିଲା। ସେ ମିଶ୍ରଣ ପର୍ବ ପାଇଁ ଆମେ ଆସିଥିଲୁ ଏବଂ ଏଥିରେ ଆମର ଶତାଧିକ କର୍ମୀ ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ଆମର 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ଯୋଗ ଦେଲେ ଆମ ସହିତ ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ସାମିଲ ହେଇଛନ୍ତି ଏବଂ ସେଇଟା ଦଳ ତରଫରୁ ତାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ନିଆଳି ବିଧାନସଭାରେ ଆମ ଦଳ ସଶକ୍ତ ଦଳ ଭାବରେ ନିଶ୍ଚିତ ଭାବରେ ପ୍ରତିପାଦିତ ହେବ। ଏ ଲୋକ ଏକାକାର ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଓଡ଼ିଶାରେ, ଶାସନର ପରିବର୍ତ୍ତନ, ସାରା ଓଡ଼ିଶାର ଲୋକ ମୟୂରଭଞ୍ଜଠୁ ଆରମ୍ଭ କରି କୋରାପୁଟ, ଗଞ୍ଜାମ ପର୍ଯ୍ୟନ୍ତ ସବୁ ଲୋକ ପରିବର୍ତ୍ତନର ରାହ ଦେଖୁଛନ୍ତି। ସେଥିରେ ନିଆଳି ମଧ୍ୟ ସେ ଦୃଷ୍ଟିରୁ ବହୁତ ଆଗରେ ଅଛି। ବିଜେପି ସରକାର, ବିଜେଡି ସରକାର ଯିବ, ବିଜେପି ସରକାର ଆସିବ। ଆଉ 3-4 ମାସର ବ୍ୟବଧାନ, 4-5 ମାସର ବ୍ୟବଧାନ ଅଛି। ଯେଉଁଦିନ ଆସିବ, ଗରିବ ଲୋକ 40 ଲକ୍ଷ ଯେଉଁମାନେ ଚିଟ୍ଫଣ୍ଡର ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ପାଉନାହାନ୍ତି, ସରକାର ତାଙ୍କୁ ପ୍ରତାରିତ କରିଛି। ସରକାରକୁ ଆହ୍ୱାନ କରିବି 2-3 ମାସ ଭିତରେ ଦେଇଦିଅନ୍ତୁ। ଯଦି ବିଜେପି ସରକାର ଯେଉଁଦିନ ଆସିବ ସେଇଦିନ ଅର୍ଡ଼ିନାନ୍ସ କରିବ, ସେ ମାସେ ଭିତରେ ସମସ୍ତ 40 ଲକ୍ଷ ଲୋକଙ୍କୁ ଟଙ୍କା ଚିଟ୍ଫଣ୍ଡରେ ଫେରସ୍ତ ଦେବ ଏବଂ ଯେଉଁମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ କର୍ମସଂସ୍ଥାନ ଓଡ଼ିଶାରେ ଆମେ ଦେବୁ। କୃଷକମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବୁ। ଯେଉଁ ଧାନ ଅଭାବ ବିକ୍ରିଠୁ ଜଳସେଚନ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଅଛି, ଆମେ 18% ସ୍ୱତନ୍ତ୍ର ଜଳସେଚନ ଅଛନ୍ତି, ସେ ଜଳସେଚନ 90% ଜଳସେଚନରେ ପରିଣତ ହେବ। କୃଷିଭିତ୍ତିକ ଶିଳ୍ପ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ହେବ। ଭ୍ୟାଲୁ ଏଡ଼ିସନ୍ ପାଇଁ ଖଣିଜ ଶାଗ ମାଛ ରେଟ୍ରେ ବିକ୍ରି ନ ହୋଇ ଏଠି ଇଣ୍ଡଷ୍ଟ୍ରିରେ ଭ୍ୟାଲୁ ଏଡ଼ିସନ୍ ହେବ। ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ, ଏ କଥା ଲୋକ ଜାଣିବେ। ଏବଂ ଏ ଅଞ୍ଚଳର ଅପାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ବିନିଯୋଗ କରିକି ଆମେ ପର୍ଯ୍ୟଟନ ଶିଳ୍ପ, ସାରା ବିଶ୍ୱର ପର୍ଯ୍ୟଟନ ଶିଳ୍ପରେ ଓଡ଼ିଶାକୁ ପରିଗଣିତ କରିବୁ। ଏଭଳି ବାର୍ତ୍ତା ଆଜି ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ବିଜେପି ଆସିଲେ ବିକାଶ ହେବ ଏବଂ ବିଜେପି ଆସିଲେ ପରିବର୍ତ୍ତନ ହେବ। 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ଏଠି ପଦ୍ମଫୁଲ ଚିହ୍ନ ଜିତିବ। କ୍ୟାଣ୍ଡିଡେଟ୍ ତ ଛବି ଭାଇ 70,000 ଭୋଟ ପାଇଛନ୍ତି ଏବଂ ବହୁତ ଜବରଦସ୍ତ ଲଢ଼େଇ ହେଇଛି। ତେଣୁ ନିଶ୍ଚିତ କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କୁ ହିଁ ମନୋନୀତ କରିବ, କାରଣ ଯେହେତୁ ସେ ନିଷ୍ଠାପର ଭାବରେ ସକ୍ରିୟ ଭାବରେ କାମ କରୁଛନ୍ତି।
ମୁଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି। ବିଗତ ନିର୍ବାଚନ ମାନଙ୍କରେ ତାଙ୍କର ଯେଉଁ ଭଲ ପାଇବା ରହିଛି, 2014ରେ ଆମେ 10-11 ହଜାର ଭୋଟ ପାଇଥିଲୁ, 2019ରେ ଆମେ 68,000 ଭୋଟରେ ପହଞ୍ଚିଲୁ। ଭୋଟର ହାର କେତେ ବଢ଼ିଲା ଚିନ୍ତା କରନ୍ତୁ। ପଞ୍ଚାୟତ ନିର୍ବାଚନରେ ଆମେ ଆଶାତୀତ ସଫଳତା ଲାଭ କଲୁ, ଭୋଟର ହାର କେତେ ବଢ଼ୁଛି ଚିନ୍ତା କରନ୍ତୁ। ଲୋକ ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ସୁଯୋଗ ଦେବେ, ଏଟା ସଂକଳ୍ପ ନେଇସାରିଲେଣି ଏବଂ ସେ ସଂକଳ୍ପର ପ୍ରତିଫଳନ ହେଲା ଆଜିର ଏ ମିଶ୍ରଣ ପର୍ବ।
ଦେରା ନୁହଁ, ତତେ ସବୁବେଳେ ଲାଗିବ ହଁ, ଏଠି ଲଗେଇଲେ କ'ଣ ହବ?
ନିଆଳି ମାଟି ସମଗ୍ର ଓଡ଼ିଶାର ତାର ସ୍ୱତନ୍ତ୍ର ପରିଚୟ ରହିଛି, ସମଗ୍ର ଓଡ଼ିଶାରେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ନିଆଳିବାସୀଙ୍କର ଯେଉଁ ପରିପକ୍ୱତା ଅଛି ତାହା ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ ବିରଳ।
ରୁମ୍ଟା ସବୁବେଳେ ଫେସ୍ ଟୁ ଫେସ୍ ସେମିତି ରହିବ। ବୁଲି ପଇଲା ଯେତିକି ଲାଗିଛି ସବୁ ସେଇଆ
ତେଣୁ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର କାର୍ଯ୍ୟଧାରା ରହିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ବିଜୁ ଜନତା ଦଳର ସରକାର ଯାଉଛି, ଏସବୁକୁ ନିଆଳିବାସୀ ଯଥେଷ୍ଟ ପୂର୍ବରୁ ବୁଝିସାରିଲେଣି।
କ୍ଲିନ୍ ହବ।
ସେଥିପାଇଁ ନିର୍ବାଚନର 3-4 ମାସ ପୂର୍ବରୁ ଆଜି ଏ ଯେଉଁ ପ୍ରତିଫଳନ ଏ ପଞ୍ଚାୟତ ଗୁଡ଼ିକରେ ହେଇଛି, ଦେବୀ ଓ କନ୍ଦଳ ନଦୀର ଅବବାହିକାର, ଯାହାକୁ ଦୀପାଞ୍ଚଳ କୁହାଯାଏ, ଉପାନ୍ତ ଅଞ୍ଚଳ କୁହାଯାଏ, ସେ ଦୀପାଞ୍ଚଳ ଉପାନ୍ତ ଅଞ୍ଚଳର ଲୋକ ଯେତେବେଳେ ଜାଗ୍ରତ ହେଲେଣି, ଇଏ ଗୋଟେ ସମଗ୍ର ଓଡ଼ିଶାକୁ ପରିବର୍ତ୍ତନର ସନ୍ଦେଶ ଦେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀବାଳା ଗ୍ରାମ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ। ମୁଁ ବିଗତ ଦିନରେ ସ୍ୱାଧୀନରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଥିଲି, ବହୁତ କମ୍ ବ୍ୟବଧାନରେ ପରାଜୟ ହାସଲ କରିଥିଲି। ବିଗତ 15 ବର୍ଷ ହେଲା ଯେଉଁ ସରକାରଙ୍କର ଶାସନ ଚାଲିଛି, ଯେଉଁଭଳି ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି ନିଆଳିରେ, ଖାସ କରି ଆମ ଦ୍ୱୀପାଞ୍ଚଳରେ ଯେଉଁଭଳି ଭାବରେ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଚାଲିଥିଲା, ତାକୁ ଦେଖିଲା ପରେ ମୁଁ ରାଜନୀତିକୁ ପାଦ ଦେଇଥିଲି ଏବଂ ରାଜନୀତିର ସଂଗ୍ରାମ କଲା ପରେ ମୁଁ ଯେଉଁ ପରିସ୍ଥିତିରେ ସାମ୍ନା କରିଥିଲି ତାହା ଦେଖିଲି। ଯେଉଁ ନେତା ଆମର ଅଛନ୍ତି, ବିଗତ ଦିନ ଯେଉଁ ନେତା ଅଛନ୍ତି, ଏ ନିଆଳି ପାଇଁ ତାଙ୍କର ଯାହା କରିବାର କଥା ତାହା କରିନାହାନ୍ତି। ଦ୍ୱିତୀୟ କଥା, ଏ ଅଞ୍ଚଳ ଧାନ, ପାନ ଏବଂ ଗୋଧନର ପରିବାର। ଏ ଅଞ୍ଚଳରେ ବହୁତ ଗରିବ ଚାଷୀ ଅଛନ୍ତି, ଯେଉଁମାନେ ଧାନ ଏବଂ ପାନ ଏବଂ ଗୋଧନକୁ ଭରସା କରି ଚଳୁଛନ୍ତି। ସେଥିପ୍ରତି ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ସେ କେବେ ବି ଟିକେ ଗରିବ ଲୋକଙ୍କୁ ଅନେଇ ନାହାନ୍ତି, ଚାହିଁ ନାହାନ୍ତି, ତାଙ୍କ ଦୁଆରେ ଠିଆ ହେଇନାହାନ୍ତି। ଏଥିପ୍ରତି ଦେଖି ଗୋଟେ ବିଳାସୁଣୀ ବ୍ରିଜ୍ ଆପଣ ଦେଖନ୍ତୁ, ଗୋଟେ ଫାଣ୍ଡି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମ ଅଞ୍ଚଳ ବହୁତ ଦୁର୍ନୀତି ହେଇଛି। ଏଥିପାଇଁ ମୁଁ ଚିନ୍ତା କଲି, ମୋ ଅଞ୍ଚଳର, ମୋ ପରିବାରର, ମୋ ସମସ୍ତ ପଞ୍ଚାୟତର ସମସ୍ତ ଭାଇ ବନ୍ଧୁ ଯେଉଁମାନେ ମୋତେ ସହଯୋଗ କରିଥିଲେ ବିଗତ ଦିନରେ, ସମସ୍ତଙ୍କର ଅନୁମତି ନେଇ ମୁଁ ଚିନ୍ତା କଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ଭାରତ ମାନଚିତ୍ରକୁ ସେ ବିଶ୍ୱ ପଟରେ ଯେଉଁଭଳି ଆଗକୁ ଆଗେଇ ନେଇଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳର ଯିଏ ନେତା ଛବି ମଲ୍ଲିକ, ତାଙ୍କର ଆଦର୍ଶରେ, ତାଙ୍କର ନେତୃତ୍ୱରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଆଜି ଯୋଗଦାନ କରିଛି ଏବଂ ମୋ ସହିତ 500ରୁ ଅଧିକ କର୍ମୀ ଆମ ପଞ୍ଚାୟତର ବିଜେପିରେ ଯୋଗଦାନ କଲୁ।